ମୁଖ୍ୟତଃ ବନ୍ଧ୍ୟାଦୋଷ ଯେତେବେଳେ ବାହାଘରର ଗୋଟେ ବର୍ଷ ପରେ ସେମାନେ ଲଗାତାର ଚେଷ୍ଟା କଲା ପରେ ବି ପିତାମାତା ହେବାର ସୁଖ ପାଇପାରିନଥାନ୍ତି, ପ୍ରେଗନାନ୍ସି ହେଇନଥାଏ, ତାକୁ ଆମେ ସାଧାରଣତଃ ଇନଫର୍ଟିଲିଟି ୟା ବନ୍ଧ୍ୟାଦୋଷ ୟା ବନ୍ଧ୍ୟାତ୍ୱ ଏମିତି କହିଥାଉ। ଆଣ୍ଡ ମୁଖ୍ୟତଃ ଦୁଇ ଭାଗରେ ତାକୁ ବିଭକ୍ତ କରାଯାଇଛି। ପୁଅମାନଙ୍କ ଯୋଗୁଁ, ପୁରୁଷମାନଙ୍କ ଯୋଗୁଁ କିଛି କାରଣ ଥାଏ ଓ ସ୍ତ୍ରୀମାନଙ୍କ ଯୋଗୁଁ କିଛି କାରଣ ପାଇଥାନ୍ତୁ। ଆଉ ପୁରୁଷମାନଙ୍କ କ୍ଷେତ୍ରରେ ମେନଲି ଶୁକ୍ରାଣୁ ସଂଖ୍ୟା କମ୍ ହେବା, ଶୁକ୍ରାଣୁମାନଙ୍କର ଯେତିକି ଆବଶ୍ୟକ ଗତିଶୀଳ ହେବା କଥା ସେତିକି ନ ହେବା, କିମ୍ବା ମୂଳରୁ ଶୁକ୍ରାଣୁ ନ ରହିବା, ତାଙ୍କର କୌଣସି ହରମୋନ୍ ପ୍ରୋବ୍ଲେମ୍ କିମ୍ବା କୌଣସି ପୂର୍ବରୁ କୌଣସି ସର୍ଜରୀ ପ୍ରୋବ୍ଲେମ୍ ଯୋଗୁଁ ଧାତୁରେ ଶୁକ୍ରାଣୁ ସଂଖ୍ୟା, ଶୁକ୍ରାଣୁ ମୂଳରୁ ନ ଆସିବା, କିମ୍ବା ତାଙ୍କର କୌଣସି ପ୍ରକାର ସେକ୍ସୁଆଲ୍ ଡିସଫଙ୍କସନ୍ ଯୋଗୁଁ ଯଦି ସେମାନେ ଠିକ୍ ଭାବରେ ମିଳାମିଶା କରିନପାରୁଥାନ୍ତି, ତାହେଲେ ଏହି ପ୍ରୋବ୍ଲେମ୍ ଦେଖାଯାଇଥାଏ। ବହୁତ କ୍ଷେତ୍ରରେ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଆଜିକାଲି ଯେମିତି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ କିମ୍ବା ଏଣ୍ଡୋମେଟ୍ରିଓସିସ୍, କିଛି ଡିଜିଜ୍ ଯୋଗୁଁ, particularly polycystic ovarian disease, endometriosis, ଏଇଭଳିଆ କେସ୍ରେ ଠିକ୍ ସମୟରେ ଭଲ ଭାବରେ ଭଲ କ୍ୱାଲିଟିର ଏଗ୍ ରିଲିଜ୍ ହେଇପାରିନଥାଏ। ଆଉ ଗୋଟେ ସ୍ତ୍ରୀମାନଙ୍କ କ୍ଷେତ୍ରରେ କମନ୍ ଦେଖାଯାଏ ଟ୍ୟୁବାଲ୍ ବ୍ଲକେଜ୍। କୌଣସି ପୂର୍ବରୁ କୌଣସି ସର୍ଜରୀ କିମ୍ବା ଏକ୍ଟୋପିକ୍ ପ୍ରେଗନାନ୍ସି କିମ୍ବା ପୂର୍ବରୁ କୌଣସି ଟ୍ୟୁବରକୁଲୋସିସ୍ ରୋଗ ଦ୍ୱାରା ଯଦି ଆକ୍ରାନ୍ତ ହେଇଥାନ୍ତି, ସେହି ସମୟରେ ଗୋଟେ ଟ୍ୟୁବ୍ କିମ୍ବା ବୋଥ୍ ଟ୍ୟୁବ୍ ବ୍ଲକ୍ ହେଇଥାଏ। ଟ୍ୟୁବ୍ ବ୍ଲକ୍ ହେଲା ଫଳରେ ଶୁକ୍ରାଣୁ ଓ ଡିମ୍ବାଣୁ ମିଳନ ହେଇପାରିନଥାଏ ଓ ଭ୍ରୂଣର ସୃଷ୍ଟି ହୋଇପାରିନଥାଏ। ପୂର୍ବରୁ ଅନ୍ୟ କୌଣସି ଅପରେସନ୍ ହେଇଥିବା ଫଳରେ ଯଦି ୟୁଟ୍ରସ୍ରେ ଯେଉଁ ପ୍ରକାରର ଆମକୁ ଆବଶ୍ୟକ ଗୋଟେ ଭଲ ଗର୍ଭର ସଞ୍ଚାର ପାଇଁ, ତାହା ମଧ୍ୟ ଗର୍ଭ ସଞ୍ଚାର କରିଦେଇ ପାରିନଥାଏ। ଆଜିକାଲି ଯୁଗରେ ଆଉ ଗୋଟେ କମନ୍ ପ୍ରୋବ୍ଲେମ୍ ହେଲାଣି ବହୁତ ଅଧିକା ସମୟରେ ବାହା ହେବା। ଓ ଅଧିକା ସମୟରେ ବାହା ହେବା ଫଳରେ ପୁରୁଷ ଓ ମହିଳାମାନଙ୍କ କ୍ଷେତ୍ରରେ ବୟସ ଅତ୍ୟଧିକ ହେବା ଫଳରେ ଭଲ କ୍ୱାଲିଟିର ଶୁକ୍ରାଣୁ ଓ ଡିମ୍ବାଣୁ ସୃଷ୍ଟି ନ ହେଇପାରିଲା ଫଳରେ ଗର୍ଭ ସଞ୍ଚାର ହୋଇପାରି ନଥାଏ। ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ ଯେମିତି ଅତ୍ୟଧିକ ମୋଟା ହେବା, ଅତ୍ୟଧିକ ଷ୍ଟ୍ରେସ୍ ନେବା, ଷ୍ଟ୍ରେନ୍ ନେବା, ତାହା ମଧ୍ୟ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଗର୍ଭ ସୃଷ୍ଟିରେ ପ୍ରୋବ୍ଲେମ୍ କରିଥାଏ। ସ୍ତ୍ରୀମାନଙ୍କ କେସ୍ରେ ହରମୋନ୍ ପ୍ରୋବ୍ଲେମ୍ ଯେମିତି ଥାଇରଏଡ଼୍ ଡିଜର୍ଡ଼ର କିମ୍ବା ପ୍ରୋଲାକ୍ଟିନ୍ ଡିଜର୍ଡ଼ର, ଏଇଭଳିଆ ଜିନିଷ ମଧ୍ୟ ସେମାନଙ୍କୁ ବନ୍ଧ୍ୟାଦୋଷ ଭଳି ପ୍ରୋବ୍ଲେମକୁ ଫେସ୍ କରିବାକୁ ବାଧ୍ୟ କରିଥାଏ। ପ୍ରଥମ କଥା, ଆମେ ଯେମିତି ତାଙ୍କୁ କହୁ, ଯଥାଶୀଘ୍ର ବାହା ଯଦି ହେଉଛନ୍ତି, ଯଥାଶୀଘ୍ର ଗୋଟେ ଗର୍ଭଧାରଣ କରିବାକୁ ସେମାନେ ଚେଷ୍ଟା କରନ୍ତୁ, ଅତ୍ୟଧିକ ସମୟ ନଷ୍ଟ ନ କରନ୍ତୁ। ଯଦି ବର୍ଷେ ପରେ ତାଙ୍କର ଗର୍ଭଧାରଣ ହେଉନି, ଡେଫିନେଟଲି କୌଣସି ଗୋଟେ ବିଶେଷଜ୍ଞଙ୍କ ପାଖରେ ଯାଇ ବୋଥ୍ ସ୍ତ୍ରୀ ଓ ପୁରୁଷ ନିଜର ସମସ୍ତ ଚେକଅପ୍ କରେଇ ନିଅନ୍ତୁ। କିଛି ଯଦି ଟେଷ୍ଟର ଆବଶ୍ୟକତା ହେଉଛି, ଡେଫିନେଟଲି କରିଦିଅନ୍ତୁ ଓ ଜାଣନ୍ତୁ ଯେ ତାଙ୍କର ଗର୍ଭଧାରଣର କ୍ଷମତା ପ୍ରକୃତରେ ଠିକ୍ ଅଛି ନା କିଛି କମ୍ ଅଛି। ଯଦି କମ୍ ଅଛି, ଯେଉଁଠି ଯେଉଁ ଅସୁବିଧା ବାହାରୁଛି, ତା ପାଇଁ ଆମେ ଆବଶ୍ୟକ ଟ୍ରିଟମେଣ୍ଟ କରିବା। ବନ୍ଧ୍ୟାଦୋଷକୁ ମେନଲି ଦୁଇ ତିନି ପ୍ରକାର ଭାବରେ ବିଭକ୍ତ କରାଯାଇଛି ତାର ଚିକିତ୍ସାକୁ। ଗୋଟେ ମେଡ଼ିସିନ ଦ୍ୱାରା, ସାଧାରଣତଃ ଯେମିତି କୌଣସି ଗୋଟେ ପ୍ରୋବ୍ଲେମ୍ ପାଇଁ ଆମେ ଡକ୍ଟରଙ୍କ ପାଖକୁ ଯାଉଛୁ, କିଛିଟା ମେଡ଼ିସିନ ଦ୍ୱାରା ଗର୍ଭଧାରଣର କ୍ଷମତାକୁ ବଢ଼େଇ ଦିଆଯାଏ ଓ ତାପରେ ଆମେ ଆଶା କରୁ ଯେ ସେମାନେ ତାଙ୍କୁ ଗୋଟେ ପ୍ରେଗନାନ୍ସି ହେବ। ଆଉ ଯଦି ସେଭଳିଆ କେସ୍ରେ ଯଦି ସଲ୍ଭ ହୁଏନି, ଯଦି 6 ମାସ କିମ୍ବା ବର୍ଷେ ଗୋଟେ ସମୟ ଭିତରେ ସେମାନେ କୌଣସି ତାର ରେଜଲ୍ଟ ପାଆନ୍ତିନି, ତାହେଲେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯାହା କହୁଛନ୍ତି ART, assisted reproductive technique, କୌଣସି ଗୋଟେ ଟେକ୍ନିକ୍ ୟୁଜ୍ କରିକି ଆମେ ଭ୍ରୂଣ ସୃଷ୍ଟି ହେବାର ଚାନ୍ସକୁ ବଢ଼େଇଥାଉ ଓ ପ୍ରେଗନାନ୍ସି ହେବାର ଚାନ୍ସକୁ ମଧ୍ୟ ବଢ଼େଇଥାଉ। ଯେତେବେଳେ କୌଣସି କାରଣରୁ ଡିମ୍ବ ଆଉ ଶୁକ୍ରାଣୁ ପରସ୍ପର ମିଶିକି ଗର୍ଭ ସୃଷ୍ଟି ପ୍ରାକୃତିକ ଉପାୟରେ ୟୁଟ୍ରସ୍ ଭିତରେ ହେଇପାରୁନି, ସେଇ ଜିନିଷକୁ ଯେତେବେଳେ ଆମେ ପ୍ରୟୋଗଶାଳା ବା ଲାବୋରେଟୋରୀ ଭିତରେ କରୁଛୁ, ତାକୁ କୁହନ୍ତି ଟେଷ୍ଟ ଟ୍ୟୁବ୍ ବେବି। ସେ ଗୋଟେ ଟେଷ୍ଟ ଟ୍ୟୁବ୍ ବା ଗୋଟେ ଛୋଟିଆ ପାତ୍ର କିମ୍ବା କାଚ ପାତ୍ର, ତା ଭିତରେ ଯେତେବେଳେ ଶୁକ୍ରାଣୁ ଓ ଡିମ୍ବାଣୁ ମିଳନ ହେଉଛି ଓ ଗର୍ଭ ସୃଷ୍ଟି ହେଉଛି ବା ଭ୍ରୂଣ ସୃଷ୍ଟି ହେଉଛି, ତେଣୁ ତାକୁ ଟେଷ୍ଟ ଟ୍ୟୁବ୍ ବେବି କହନ୍ତି। କିନ୍ତୁ ସେଇ ଭ୍ରୂଣକୁ ମାଆର ପେଟ ଭିତରେ, ତାର ୟୁଟ୍ରସ୍ ବା ଜରାୟୁ ଭିତରେ ହିଁ ଗର୍ଭ ସଞ୍ଚାର ହୁଏ। ଟେଷ୍ଟ ଟ୍ୟୁବ୍ ବେବି ମାନେ ଯେପର୍ଯ୍ୟନ୍ତ ଲାବୋରେଟୋରୀ ଭିତରେ ଥାଏ, ସିଏ ଟେଷ୍ଟ ଟ୍ୟୁବ୍ ବେବି ଥାଏ, କିନ୍ତୁ ତାକୁ ନ୍ୟାଚୁରାଲି ତାପରେ ୟୁଟ୍ରସ୍ ଭିତରେ ଗର୍ଭ ସଞ୍ଚାର ହୁଏ ଓ ଡେଲିଭରି ମଧ୍ୟ ସେଇ ମାଆର ପେଟର ୟୁଟ୍ରସ୍ ଭିତରୁ ହିଁ ଡେଲିଭରି ହୁଏ। ସର୍ଭାଇଭାଲ ରେଟ୍ ଗର୍ଭ ହେଇସାରିଲା ପରେ, ଟେଷ୍ଟ ଟ୍ୟୁବ୍ ବେବି ଟ୍ରିଟମେଣ୍ଟ ହେଇପାରିଲା, ଗର୍ଭ ହେଇସାରିଲା ପରେ ସାଧାରଣ ପ୍ରେଗନାନ୍ସିରେ ଯେମିତି ସେମାନେ ପିଲା ପାଆନ୍ତି, ଏମାନଙ୍କର ମଧ୍ୟ ପିଲା ପାଇବାର ଚାନ୍ସ ସେତିକି, ଅଲମୋଷ୍ଟ ସେତିକି। କିନ୍ତୁ ପ୍ରଥମ 3 ମାସ ଭିତରେ ଆବର୍ସନ୍ ହେବାର ଚାନ୍ସ ବି ଟିକେ ଲାଗି ରହିଥାଏ, ଯେଉଁଟା ସାଧାରଣ ପ୍ରେଗନାନ୍ସି ମାନଙ୍କଠୁ ସାମାନ୍ୟ ଟିକେ ଅଧିକା ହେଇଥାଏ। ପ୍ରିମ୍ୟାଚୁଅର୍ ଡେଲିଭରି ହେବାର ଚାନ୍ସ ଅଛି।
କିନ୍ତୁ ଟେଷ୍ଟ ଟ୍ୟୁବ୍ ବେବି ଯୋଗୁଁ ଯେ ପ୍ରିମ୍ୟାଚୁଅର୍ ଡେଲିଭରି ହେଇଛି ତାହା ନୁହଁ। ଏଇଭଳିଆ ସ୍ତ୍ରୀ ଲୋକମାନଙ୍କର ନିଜର ଅନ୍ୟ କୌଣସି କାରଣ ଯୋଗୁଁ ତାଙ୍କର ପ୍ରିମ୍ୟାଚୁଅର୍ ଡେଲିଭରି ହେଇଥାଏ। ଆଉ ପ୍ରିମ୍ୟାଚୁଅର୍ ଡେଲିଭରି ଯେତେବେଳେ ହୁଏ, ସେତେବେଳେ ଠିକ୍ ସମୟରେ ଠିକ୍ ଜାଗାରେ, ଯେଉଁଠି ପ୍ରପର୍ ଏନ୍ଆଇସିୟୁର ସୁବିଧା ଥିବ, ସେଇଭଳି ଜାଗାରେ ଯଦି ସେମାନଙ୍କୁ ଡେଲିଭରି କରାଯାଏ, ତାହେଲେ ସେମାନେ ପିଲା ପାଇଥାନ୍ତି। ଆଜିକାଲି ଯୁଗରେ 700 800 ଗ୍ରାମ ପିଲାମାନଙ୍କୁ ଯଦି ପ୍ରପର୍ ଏନ୍ଆଇସିୟୁ କେୟାର ଦିଆଯାଉଛି, ସେମାନେ ମାସେ କିମ୍ବା 2 ମାସ ପରେ ଡେଫିନେଟଲି ମା ଗୋଟେ ଛୁଆ ନେଇକି ଘରକୁ ଯାଉଛି। ନା, ତାହା ସତ୍ୟ ନୁହଁ। ଯଦି ତାଙ୍କର କିଛି ଫ୍ୟାମିଲିଆଲ ଡିଜିଜ୍ ଥିବ, ସେଇଟା ଅନ୍ୟ ପରବର୍ତ୍ତୀ ସମୟରେ ଶିଶୁକୁ ଜେନେଟିକ୍ ଡିଜିଜ୍ ଯେଉଁଟା ଥିବ ସେଇଟା ଯାଇପାରେ। କିନ୍ତୁ ଯେ ଖାଲି ଟେଷ୍ଟ ଟ୍ୟୁବ୍ ବେବି ଯୋଗୁଁ ଜେନେଟିକ୍ ଡିଜିଜ୍ ତାଙ୍କ ଦେହରେ ଅତ୍ୟଧିକ ହେଇଗଲା, ଏହା ସତ୍ୟ ନୁହଁ। ପାଖାପାଖି ବର୍ତ୍ତମାନ ଓଡ଼ିଶାରେ 80,000ରୁ ଆରମ୍ଭ କରି 1.5 ଲକ୍ଷ ଭିତରେ ଖର୍ଚ୍ଚ ହୁଏ। ବିଭିନ୍ନ ପ୍ରକାର ଟେଷ୍ଟ ଟ୍ୟୁବ୍ ବେବି ଥାଏ। ଟେଷ୍ଟ ଟ୍ୟୁବ୍ ବେବି ଗୋଟେ ପ୍ରକାରର ନଥାଏ। ଯେତେବେଳେ ଟେକ୍ନୋଲୋଜି ଅଧିକା ୟୁଜ୍ ହେବା ଆରମ୍ଭ ହୁଏ, ଯେମିତି ଗୋଟେ ଇକ୍ସି ବୋଲି ପ୍ରୋସିଡ଼ିଓର ସମସ୍ତେ ଶୁଣିଥାନ୍ତି, ICSI, ଯେଉଁଠି ଶୁକ୍ରାଣୁ ସଂଖ୍ୟା ବହୁତ କମ୍ ହେଇଯାଇଥାଏ କିମ୍ବା ଶୁକ୍ରାଣୁ ଅଣ୍ଡକୋଷର ବାୟୋପ୍ସିରୁ ନେଇକି ସୃଷ୍ଟି କରାଯାଇ ନେଇକି ଭ୍ରୂଣ ସୃଷ୍ଟି କରାଯାଇଥାଏ। ଯେତେବେଳେ ଟେକ୍ନୋଲୋଜି ଗୋଟେ ପରେ ଗୋଟେ ୟୁଜ୍ ହୁଏ, ମନେକର ଆମେ କେଉଁଠି ଫ୍ରିଜିଂ କଲୁ କିମ୍ବା ଫ୍ରିଜିଂ କରିକି ତାକୁ ପୁଣି ଗ୍ୟାସ୍ରୁ କାଢ଼ିକି ଟ୍ରାନ୍ସଫର୍ କଲୁ, ଯେତେବେଳେ ଗୋଟେ ଗୋଟେ ଛୋଟ ଛୋଟ ନୂଆ ନୂଆ ଟେକ୍ନିକ୍ ଆଡ଼୍ ହେଇଯାଏ, ତାହେଲେ ଖର୍ଚ୍ଚ ବଢ଼ିଥାଏ। ନହେଲେ ବେସିକ୍ ଟେଷ୍ଟ ଟ୍ୟୁବ୍ ବେବି 80ରୁ 90 ହଜାର ଭିତରେ ଗୋଟେ ଥର ହେଇପାରିବ। ଆମେ ବହୁତ କ୍ଷେତ୍ରରେ ଦେଖିଛୁ, ଲୋକମାନେ ଯେତେବେଳେ ଡିସାଇଡ଼୍ କରନ୍ତି ଯେ ଗୋଟେ ମୁଁ ଠିକ୍ ଭାବରେ ଠିକଣା ଭାବରେ ଟ୍ରିଟମେଣ୍ଟ କରିବାକୁ ଯିବି, ତ ସେମାନେ ବହୁତ ସମୟ ନଷ୍ଟ କରିଦେଇଥାନ୍ତି। ଠିକଣା ସମୟରେ ଠିକଣା ଡାକ୍ତରଙ୍କ ପାଖରେ ଯାଇକି ଦେଖା ହେଇପାରିନଥାନ୍ତି। ପ୍ରଥମ 4-5 ବର୍ଷ ଯେଉଁ ପ୍ରୋବ୍ଲେମ୍ ଥାଏ, ତାକୁ ଆକ୍ସେପ୍ଟ କରିବାକୁ ସେମାନେ ରାଜି ହେଇନଥାନ୍ତି। ସବୁ ଜିନିଷ ଭଲ ଅଛି, ଭଲ ଅଛି କହିକି 4-5 ବର୍ଷ, ଇଭିନ୍ ଦେଖାଯାଇଛି 10-15 ବର୍ଷ ନଷ୍ଟ କରିସାରିଲା ପରେ, ଯେତେବେଳେ ସ୍ତ୍ରୀ ଓ ପୁରୁଷମାନଙ୍କର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଏ, ତାପରେ ସେମାନେ ଭାବନ୍ତି ଯେ ହଁ, ଟେଷ୍ଟ ଟ୍ୟୁବ୍ ବେବି କରିବାର ସମୟ ଆସିଲାଣି। ପ୍ରକୃତରେ ସେହି ସମୟ ବେଳକୁ ସେମାନେ ତାଙ୍କର ପ୍ରପର୍ ସମୟଟି ନଷ୍ଟ କରିଦେଇଥାନ୍ତି। ଆଉ ସେତେବେଳେ ଟେଷ୍ଟ ଟ୍ୟୁବ୍ ବେବି ଚିକିତ୍ସା ଦ୍ୱାରା ମଧ୍ୟ ଭଲ ସକ୍ସେସ୍ ରେଟ୍ ଦେଇ ହେଇନଥାଏ। ତେଣୁ ସେମାନେ ସମୟ ନଷ୍ଟ କରନ୍ତୁନି। ବାହାଘରର ବର୍ଷେ କିମ୍ବା 2 ବର୍ଷ 3 ବର୍ଷ ଭିତରେ ଯଦି କୌଣସି ରେଜଲ୍ଟ ହେଉନି, ସମୟ ନଷ୍ଟ କରି ଠିକଣା ଡାକ୍ତରଙ୍କ ପାଖରେ ଠିକଣା ଭାବରେ ଇଭାଲୁଏସନ୍ କରନ୍ତୁ, ଯାହା ଆବଶ୍ୟକ ଟେଷ୍ଟ କରିବା କଥା କରନ୍ତୁ ଓ ଯେଉଁ ଚିକିତ୍ସା ସେହି ସମୟରେ ଡାକ୍ତର ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି ତାକୁ ଆପଣେଇ ନିଅନ୍ତୁ, ସୋ that ଆପଣଙ୍କର ଅଯଥା ସମୟ ନଷ୍ଟ ନ ହେଉ ଓ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଆଡ଼ଭାନ୍ସ ଟ୍ରିଟମେଣ୍ଟକୁ ଆପଣଙ୍କୁ ଯିବାକୁ ନ ପଡ଼ୁ।